ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 105କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଅଯୋଗ୍ୟକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ ବନେଇବା ସମ୍ଭବ। ଦୁନିଆରେ ଯଦି ସବୁଠୁ କଷ୍ଟ କାମ କିଛି ଥାଏ, ସେଇଟା ହେଉଛି ମଣିଷ ଚିହ୍ନିବା। ନିଜ ଭିତରେ ଥିବା କଷ୍ଟ ଯେତେ ଯାହାକୁ କୁହ, ନିଜ କଷ୍ଟକୁ ନିଜ ଛଡ଼ା ଅନ୍ୟ କେହି ବୁଝିପାରିବେ ନାହିଁ। ଜଣେ ସମର୍ପିତ ବ୍ୟକ୍ତି କର୍ମ ନ କରି ଅସତ୍ ଉପାୟରେ ଧନ ସଂଗ୍ରହ କରିବାକୁ ଇଚ୍ଛା କରେ ନାହିଁ। ସତ୍ୟକୁ 1000 ଉପାୟରେ କୁହାଯାଇପାରେ, ତଥାପି ପ୍ରତ୍ୟେକଟି ସତ୍ୟ ନୁହେଁ। କେତେ କେତେ ରଥୀ ଅବା ମହାରଥୀ ନେଇଛନ୍ତି ଏଠୁ ମେଲାଣି, ନା ତୁ ରଥୀ ନା ମହାରଥୀ, ମାରୁଅଛୁ ଖାଲି ଫୁଟାଣି। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ଗୋଟିଏ ଛୁଆର ଲାଳନ ପାଳନ ପାଇଁ ବାପା ମା ଯେତିକି ଜରୁରୀ, ବାପା ମାଙ୍କ ପାଇଁ ବୃଦ୍ଧ ସମୟରେ ପିଲାମାନଙ୍କର ଆବଶ୍ୟକତା ସେତିକି ଜରୁରୀ। ଏ ଦୁନିଆରେ ସବୁଠାରୁ ବଡ଼ ମେଜିସିଆନ ହେଉଛି ଟାଇମ୍, କାରଣ ଟାଇମ୍ ସମ୍ଭବକୁ ବି ଅସମ୍ଭବ କରିପାରେ ଏବଂ ଅସମ୍ଭବକୁ ବି ସମ୍ଭବ କରିପାରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ। ଜୟ ଜଗନ୍ନାଥ।